ହତ୍ୟା ମାମଲାରେ ସିବିଆଇ ତଦନ୍ତ ନେଇ ଚର୍ଚ୍ଚା ଲାଗି ରହିଛି। ସିବିଆଇ ତଦନ୍ତ ପାଇଁ ଲିଖିତ ଭାବରେ ଅନୁରୋଧ କରିବୁ କହିଛନ୍ତି ଦୀପାଳି। ଏ ପରିସ୍ଥିତିରେ ସିବିଆଇ ତଦନ୍ତ ପାଇଁ କ'ଣ ରହିଛି ପ୍ରକ୍ରିୟା ଏବଂ ଆଇନଗତ ଦିଗ ନେଇ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ଏବେ ଏହି ମାମଲାରେ ଚାର୍ଜସିଟ୍ ସରିଛି, ସାକ୍ଷ୍ୟ ଗ୍ରହଣ ସରିଛି, ଟ୍ରାଏଲ୍ ମଧ୍ୟ ଚାଲିଛି। ପ୍ରୋଟେଷ୍ଟ ପିଟିସନ ପାଇଁ ସମୟ ନାହିଁ। କେବଳ ନବ ଦାସଙ୍କ ପରିବାରର ସଦସ୍ୟ, ତାଙ୍କ ଝିଅ, ପୁଅ କିମ୍ବା ସ୍ତ୍ରୀ ପୁନଃ ତଦନ୍ତ ପାଇଁ ଟ୍ରାଏଲ୍ କୋର୍ଟରେ ଆବେଦନ କରିପାରିବେ। ଟ୍ରାଏଲ୍ କୋର୍ଟର ପୁନଃ ତଦନ୍ତ ପାଇଁ କ୍ଷମତା ନାହିଁ, ଏହା ଖାରଜ ହେବ। ତାପରେ ହାଇକୋର୍ଟରେ ପରିବାର ସଦସ୍ୟ ପୁନଃ ତଦନ୍ତ ପାଇଁ ଆବେଦନ କରିପାରିବେ। ହାଇକୋର୍ଟ ଚାହିଁଲେ ଏ ମାମଲାକୁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି।
ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକୁ ନେଇ ଏବେ ପୁଣି ଚର୍ଚ୍ଚା ଲାଗି ରହିଛି। ସିବିଆଇ ତଦନ୍ତ ପାଇଁ ଚର୍ଚ୍ଚା ଧରିଛି। ତେବେ କାହିଁକି ସିବିଆଇ ତଦନ୍ତ ପାଇଁ ଦାବି ହେଉଛି, ଏଥିପାଇଁ ଯେଉଁଭଳି ଭାବରେ ଆଉ ସିବିଆଇ ତଦନ୍ତ ପାଇଁ କଣ ରହିଛି ଆଇନଗତ ଦିଗ, ସେ ନେଇକରି ଆମେ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଅଛନ୍ତି। ସାର୍, କଣ କହିବେ ସାର୍, ଏଇ ଘଟଣାକୁ ନେଇକି କଣ ସବୁ ଆଇନଗତ ଦିଗ ସାର୍?
ଦେଖନ୍ତୁ, ଏ ଘଟଣା ଦୀର୍ଘ 2.5 ବର୍ଷ ତଳର ଘଟଣା। ୟା ପରେ ଚାର୍ଜସିଟ୍ ସବମିଟ୍ ହେଇ, ଚାର୍ଜ ଫ୍ରେମ୍ ହେଇକି ଟ୍ରାଏଲ ଆରମ୍ଭ ହେଇଗଲାଣି। ଯେତେବେଳେ ଚାର୍ଜସିଟ୍ ସବମିଟ୍ ହେଲା, ସେ ଚାର୍ଜସିଟ୍ରେ ଇନଭେଷ୍ଟିଗେସନ ଯଦି ଠିକ୍ ହେଇନାହିଁ, ଯିଏ ଇନଫର୍ମାଣ୍ଟ ଥିବ ସେ କେସ୍ରେ, କମ୍ପ୍ଲେନାଣ୍ଟ ଥିବ କିମ୍ବା ଡିସିଜ୍ଡର ଫ୍ୟାମିଲିର କୌଣସି ସଦସ୍ୟ ଗୋଟେ ପ୍ରୋଟେଷ୍ଟ ପିଟିସନ କୋର୍ଟରେ ଫାଇଲ କରିପାରିଥାନ୍ତେ, ଯୋଉ କୋର୍ଟ କଗ୍ନିଜାନ୍ସ ନେଲା ଯେ ଆଜ୍ଞା, ଏଠି ଇନଭେଷ୍ଟିଗେସନ ଠିକ୍ ହେଇନାହିଁ, ଏଟାକୁ ରିଇନଭେଷ୍ଟିଗେସନ କରାଯାଉ। ତାହେଲେ କୋର୍ଟ ତାପରେ ଗୋଟେ ଦରଖାସ୍ତ ଗ୍ରହଣ କରି, ତାକୁ କହନ୍ତି ପ୍ରୋଟେଷ୍ଟ ପିଟିସନ। ସେ ପ୍ରୋଟେଷ୍ଟ ପିଟିସନ ଗ୍ରହଣ କରିକିରି ତାଙ୍କଠୁ ତଥ୍ୟ ନେଇଥାନ୍ତା। ସେ ତଥ୍ୟ ବେସିସରେ ଆଇଦର ସେ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ରି ଇନକ୍ୱାରି କରିବା ପାଇଁ କୁହାଇଥାନ୍ତା ନା କୋଉ ଆସ୍ପେକ୍ଟରେ ଇନକ୍ୱାରି କରିବା ପାଇଁ ଦରକାର ସେଠି ଡାଇରେକ୍ସନ ଦେଇପାରିଥାନ୍ତା। ଏଠି ସେ ସମୟ ଚାଲିଗଲାଣି। ଟ୍ରାଏଲ ଆରମ୍ଭ ହେବାର 2 ବର୍ଷ ପାଖାପାଖି ହେଇଗଲାଣି। ପରେ ବର୍ତ୍ତମାନ ତାଙ୍କ ପରିବାର ଜଣେ କୌଣସି ସଦସ୍ୟ କହୁଛନ୍ତି, ସେ ଇନଫର୍ମାଣ୍ଟ କି ନା ମୁଁ କହିପାରିବିନି, ଯଦି ସେ ହେଇଥିବେ ତାହେଲେ ତାଙ୍କର କୌଣସି ଏଇ ଯୋଉ ମିଡିଆ ପ୍ରୋଟେଷ୍ଟ କଲେ ଇନଭେଷ୍ଟିଗେସନ କରାଯାଉ, ସିବିଆଇ କରାଯାଉ, ଏଇଟା କହିଲେ হয় ନାହିଁ, କାରଣ କେସ୍ is ସବଜୁଡିସ୍। ତେଣୁ ତାଙ୍କୁ ଆଇନର ଧାରା ଅନୁସାରେ ଯିବାକୁ ପଡିବ। ତାଙ୍କୁ କୋର୍ଟରେ ଗୋଟେ ପିଟିସନ ଦାଖଲ କରିବାକୁ ପଡିବ ଯେ ଏଇ ଯୋଉ ଇନଭେଷ୍ଟିଗେସନ ହେଇଛି, ଏଇ ଲାକୁନା ହେଇଛି, ଏଗୁଡା ଉପରେ ମୋର ଭରସା ନାହିଁ, ଆକୁ ରିଇନଭେଷ୍ଟିଗେସନ କରାଯାଉ। ଏବଂ ଯୋଉ ଟ୍ରାଏଲ କୋର୍ଟ କେସ୍ ବର୍ତ୍ତମାନ ବିଚାର କରୁଛନ୍ତି, ତାଙ୍କର ବି କୌଣସି କ୍ଷମତା ନାହିଁ ରିଟ୍ରାଏଲ ପାଇଁ। ଯଦି ରିଟ୍ରାଏଲ ତ ନୁହଁ, ରିଇନଭେଷ୍ଟିଗେସନ ପାଇଁ ଯଦି କୌଣସି ତଥ୍ୟ, ଠୋସ୍ ତଥ୍ୟ ଦିଅନ୍ତି, ତାହେଲେ ରିଇନଭେଷ୍ଟିଗେସନ ସେ ଆଙ୍ଗେଲରେ କରିବା ପାଇଁ ଡାଇରେକ୍ସନ ଦେବାର ଅଧିକାର ଅଛି। କିନ୍ତୁ ସିବିଆଇ କୁ ଏଟା ଇନଭେଷ୍ଟିଗେସନ କରାଯାଉ ବୋଲି ସେ କ୍ଷମତାଟା ଟ୍ରାଏଲ କୋର୍ଟଙ୍କ ପାଖରେ ନାହିଁ। ଯଦି ଟ୍ରାଏଲ କୋର୍ଟ ଏଭଳିଆ କୌଣସି ଦରଖାସ୍ତକୁ ତାଙ୍କର ଖାରଜ କରନ୍ତି, ତାହେଲେ ଇନଫର୍ମାଣ୍ଟ କିମ୍ବା ତାଙ୍କ ପରିବାର ସଦସ୍ୟ ଏଟାକୁ ହାଇକୋର୍ଟରେ ଫାଇଲ କରିପାରିବେ। ହାଇକୋର୍ଟଙ୍କର କ୍ଷମତା ଅଛି ଯେ ଯଦି ଦେଖନ୍ତି ପ୍ରାଇମା ଫାସାଇ ଯେ ଇନଭେଷ୍ଟିଗେସନ ଠିକ ଠିକ ହେଇନାହିଁ, ଏସବୁ ତଥ୍ୟ ନଷ୍ଟ କରିଦିଆଯାଇଛି, ଏଇ ତଥ୍ୟ ଗୁଡ଼ିକ ସଂଗ୍ରହ କରାଯାଏନି, ଯୋଉଟା କି କେସ୍ର ବିଚାରରେ ବ୍ୟାଘାତ ଘଟିବ, ତେଣୁକରି ୟାର ଆଉ ଗୋଟେ ଥାର୍ଡ ଏଜେନ୍ସି ଦ୍ୱାରା ଇନକ୍ୱାରି କରାଯାଉ ଏବଂ ସେଇଟା ଯଦି ସାଟିସ୍ଫାଇଡ ହେବେ, ତାହେଲେ ହାଇକୋର୍ଟଙ୍କର କ୍ଷମତା ଅଛି ସିବିଆଇକୁ ଇନକ୍ୱାରି କରିବା ପାଇଁ ଦେଇପାରନ୍ତି।
ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ତାଙ୍କର ଝିଅ ଯଦି ଲେଖିକି ଦେବେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେବୁ, ସେ ତାର ବିଚାର କରିବେ। ସେ ନେଇକିରି ତ ସେଇ ବର୍ତ୍ତମାନ ଆପଣ କହିବା କଥା ସେଇ ଷ୍ଟେଜ ବର୍ତ୍ତମାନ ସେଇ ପସିବିଲିଟି ଅଛି କି ସାର୍?
ଆଇନ ମନ୍ତ୍ରୀ ଯୋଉ ତଥ୍ୟଟା କହିଛନ୍ତି, ମୁଁ ବୁଝିପାରୁନି କୋଉ ହିସାବରେ କହିଛନ୍ତି। କାହିଁକି ନା ଇନଫର୍ମାଣ୍ଟ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର କଣ, ରାଜ୍ୟ ସରକାର ଜଣେ ହଉଛନ୍ତି ମାନେ ରାଜ୍ୟ ଶାସନ ଭାରରେ ଅଛନ୍ତି। ଶାସନ ଭାରରେ ଗୋଟେ ଲୋକ ଉପରେ ଗୋଟେ କିଛି ଆଘାତ ହେଲା କି ଗୋଟେ ମର୍ଡର ହେଲା କି ଯାହା ହେଲା, ସେ ଏଫଆଇଆର କଲା, ଏଫଆଇଆର ବେସିସ୍ ଇନଭେଷ୍ଟିଗେସନ ଚାର୍ଜସିଟ୍ ହେଇଗଲା। ଆଉ ରାଜ୍ୟ ସରକାର ଆଉ ଥରେ ଇନଭେଷ୍ଟିଗେସନ କରିବା ପାଇଁ ଲେଖି ଦେଇଦେଲେ ସେ କଣ କରିପାରିବେ? ତାଙ୍କର କରିବାର କୌଣସି କ୍ଷମତା ନାହିଁ, କାରଣ ମ୍ୟାଟର is ସବଜୁଡିସ୍। ଯାହା ବର୍ତ୍ତମାନ ହବ କୋର୍ଟ ମାଧ୍ୟମରେ ହବ।
ତେବେ ବର୍ତ୍ତମାନ ସମସ୍ତଙ୍କ ଉପରେ ନଜର ରହିଛି କଣ ରହିବ ଏଇ ସିବିଆଇ ତଦନ୍ତ ନେଇ ଯୋଉ ଚର୍ଚ୍ଚା ଲାଗି ରହିଛି। ଭିଡିଓ ଜର୍ଣ୍ଣାଲିଷ୍ଟ ପିୟୁଷ ପାଇକରାଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ।